ପାକିସ୍ତାନ ଯାହା ସବୁ ରଣକୌଶଳ କରି ଆସିଥିଲା, ସମାନ ଢଙ୍ଗରେ ଖେଳିଲା। ପାକିସ୍ତାନ ରଣକୌଶଳ ପ୍ରସ୍ତୁତ କରିଥିଲା, ଟସ୍ ଜିତିଲେ ବୋଲିଂ ନିଷ୍ପତ୍ତି ନେବ। ଟସ୍ ଜିତିଲା ପାକିସ୍ତାନ, କହିଲା ମୁଁ ବୋଲିଂ କରିବି। ଭାରତକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ କଲା। ଆଉ ଭାରତ ଯେଉଁଭଳି ଢଙ୍ଗରେ ଖେଳ ଆରମ୍ଭ କଲା, ପାକିସ୍ତାନର ଅକଲ ଗୁଡୁମ ହୋଇଥିଲା। କିନ୍ତୁ ପାକିସ୍ତାନ ଯେମିତି ରଣକୌଶଳ ପ୍ରସ୍ତୁତ କରିଥିଲା, ସେଇଭଳି ଢଙ୍ଗରେ ଖେଳିଲା। ଆଉ ଯେତେବେଳେ ପାକିସ୍ତାନ ରଣକୌଶଳରେ ପରିବର୍ତ୍ତନ କଲା ନାହିଁ, ପାକିସ୍ତାନର ପ୍ଲାନ୍ ଆଗରେ ଆଜି ଭାରତ ଚକମା ଖାଇଗଲା। ଦର୍ଶକ ବନ୍ଧୁ, ଭାରତୀୟ ପ୍ଲେୟାର ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ତିଲକ ବର୍ମା କଥା କୁହନ୍ତୁ, ଯେଉଁଭଳି ଢଙ୍ଗରେ ଆଉଟ୍ ହେଲେ, କିନ୍ତୁ ସେଭଳି ଢଙ୍ଗରେ ସେମାନେ ଆଉଟ୍ ହେବା ପ୍ଲେୟାର ନୁହନ୍ତି। ଦର୍ଶକ ବନ୍ଧୁ, କେତେବେଳେ କେମିତି ହୋଇପାରେ, କିନ୍ତୁ ପାକିସ୍ତାନ ମ୍ୟାଚ୍ରେ ଏମାନେ ସମସ୍ତେ ଗୁରୁତର ସହ ଖେଳୁଥିଲେ। କାରଣ ଭାରତ ପାକିସ୍ତାନ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଭାରତ ପାକିସ୍ତାନ ଭିତରେ ଯେଉଁ ସମ୍ପର୍କ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ତାହା ପ୍ରତ୍ୟେକ ଭାରତୀୟ ଜାଣିଥିଲେ ଆଉ ପ୍ରତ୍ୟେକ ଭାରତୀୟ ଖେଳାଳି ଜାଣିଥିଲେ। ଏଠି ସମସ୍ତେ କହୁଛନ୍ତି ପାକିସ୍ତାନ ଗୋଟେ ପୂର୍ବ ପ୍ରସ୍ତୁତି କରି ଆସିଥିଲା, ପାକିସ୍ତାନ ଗୋଟେ ରୋଡ ମ୍ୟାପ୍ କରି ଆସିଥିଲା, ପାକିସ୍ତାନ କଳ ବଳ କୌଶଳ ଖଟାଇ ଭାରତୀୟ ଦଳକୁ ଚକମା ଦେବା ପାଇଁ ପୁରା ପୂର୍ବ ପ୍ରସ୍ତୁତି କରି ଆସିଥିଲା। ଯେଉଁ ଚକ୍ରବ୍ୟୁହ କରିଥିଲା, ସେଇ ଚକ୍ରବ୍ୟୁହରେ ଫସିଗଲେ ଭାରତୀୟ ଖେଳାଳି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଯେଉଁଭଳି ଢଙ୍ଗରେ କ୍ରିକେଟ ଆରମ୍ଭ ହୋଇଥିଲା, ଭାରତୀୟ ଦଳ ବ୍ୟାଟିଂ ଆରମ୍ଭ କରିଥିଲା, ରନ୍ ସ୍କୋର ଯେଉଁଭଳି ଦ୍ରୁତ ଗତିରେ ବଢ଼ି ଚାଲିଥିଲା, ଏତିକି ରନ୍ ଭିତରେ କେବେ ରହିଯିବ ତାହା କେହି କେବେ ଆଶା କରିନଥିଲେ। Bureau report, Odisha Bhaskar.